ନମସ୍କାର ବନ୍ଧୁଗଣ, କ୍ରିକେଟ ମଇଦାନରେ ଆପଣ ଅନେକ ବିସ୍ଫୋରକ ବ୍ୟାଟିଂ ଦେଖିଥିବେ, କିନ୍ତୁ ଏବେ ଯାହା ଘଟିଛି ତାହା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ମାତ୍ର 4 ଓଭରରେ 148 ରନ୍। ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ବି ଏହା ସତ। ଟି20 ଆନ୍ତର୍ଜାତିକ କ୍ରିକେଟରେ 300 ରନ୍ର ସଂଖ୍ୟା ଅତିକ୍ରମ କରିସାରିଛି, କିନ୍ତୁ କ'ଣ କୌଣସି ଦଳ ମାତ୍ର 4 ଓଭରରେ 148 ରନ୍ କରିପାରିବ? ଏହା ପଢ଼ିବା କିମ୍ବା ଶୁଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ଘଟିଛି ଏବଂ ଏହା ମଧ୍ୟ ସାକିବ ଅଲ ହାସନଙ୍କ ଭଳି ବୋଲରଙ୍କ ବିରୁଦ୍ଧରେ, ଯେଉଁଠାରେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଏପରି ବିସ୍ଫୋରଣ ଘଟାଇଛନ୍ତି। ଏହା କିପରି ହେଲା? କେଉଁ ବ୍ୟାଟ୍ସମ୍ୟାନ୍ ଏହି ସଫଳତା ହାସଲ କଲେ, ନା ଏଥିରେ କୌଣସି ଟ୍ୱିଷ୍ଟ ରହିଛି? ଏହା ଏକ ମ୍ୟାଚ୍ରେ ଘଟିଥିଲା, ଯେଉଁଠାରେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ମିଶି ମାତ୍ର 4 ଓଭରରେ 148 ରନ୍ କରିଥିଲେ। ଏହି ମ୍ୟାଚ୍ ସାଉଦି ଆରବ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା, ଯାହାକୁ ସାଉଦି ଆରବ 61 ରନ୍ ବିଶାଳ ବ୍ୟବଧାନରେ ଜିତିଛି। ସାଉଦି ଆରବର ଅବଦୁଲ ୱାହିଦ ଏବଂ ୱାଜିଲ ଉଲ ହାସନ ଏହି ସଫଳତା ହାସଲ କରିଛନ୍ତି। ଏହି ଦୁଇ ବ୍ୟାଟର ସାଉଦି ଆରବର ଅନୁଷ୍ଠିତ F2 double wicket ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଏହି ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ସାଉଦି ଆରବର କ୍ରିକେଟକୁ ଲୋକପ୍ରିୟ କରିବା ପାଇଁ ଚାଲିଥିବା କ୍ରିକେଟ ମହୋତ୍ସବର ଏକ ଅଂଶ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ଇରଫାନ ପଠାନ, ଶୋଏବ ମଲ୍ଲିକ, ସାକିବ ଅଲ ହାସନ ଏବଂ ଐବେଦ ଶାହଙ୍କ ଭଳି ଅନ୍ତର୍ଜାତୀୟ କ୍ରିକେଟର ସମେତ ମୋଟ 10ଟି ଦଳ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟର ନିୟମ ଏବଂ ଫର୍ମାଟ କ'ଣ? ଏହି ଟୁର୍ଣ୍ଣାମେଣ୍ଟର ଫର୍ମାଟ ଯେ କେବଳ 4 ଓଭରରେ ନିରପେକ୍ଷ ଭାବରେ ରନ୍ ସ୍କୋର କରାଯାଏ। ପ୍ରତ୍ୟେକ ମ୍ୟାଚ୍ 4 ଓଭର ବିଶିଷ୍ଟ ଥିଲା। ପ୍ରତ୍ୟେକ ଦଳକୁ କେବଳ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ଏବଂ ବୋଲିଂ କରିପାରିବେ। ଏହି ମ୍ୟାଚ୍ ଗୁଡ଼ିକ ପିଚ୍ ପରିବର୍ତ୍ତେ ମ୍ୟାଟ୍ରେ ଖେଳାଯାଉଥିଲା। ପିଚ୍ ପ୍ରାୟ 22 ୟାର୍ଡ ପରିବର୍ତ୍ତେ 15 ୟାର୍ଡ ଚଉଡ଼ା ଥିଲା। ଏହି 4 ଓଭର ମଧ୍ୟରୁ ଗୋଟିଏ ଫାୟାର ଓଭର ଥିଲା, ଯେଉଁଥିରେ ସାଧାରଣ 4 କିମ୍ବା 5 ପରିବର୍ତ୍ତେ ପ୍ରତି ସୀମା ପାଇଁ 12 ରନ୍ ଦିଆଯାଇଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟରେ ହାଇ ସ୍କୋର ଦେଖିବାକୁ ମିଳିଥିଲା। 4 ଓଭରରେ 146 ରନ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଇଂଲଣ୍ଡ ଜିତିଛି। ଫାଇନାଲରେ ସାଉଦି ଆରବକୁ ପରାସ୍ତ କରିଥିଲା ଇଂଲଣ୍ଡ।